ସ୍ୱର୍ଗତଃ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 40ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ। ରଘୁନାଥ ମୁର୍ମୁ ସ୍ମୃତି କମିଟି ବଣସୀମା ପକ୍ଷରୁ ନୀଳଗିରି ତେଲିପାଳ ପଞ୍ଚାୟତ ଗୁହାରି ଛକଠାରେ ଶ୍ରାଦ୍ଧ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ସ୍ୱର୍ଗତଃ ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାର ବିଶିଷ୍ଟ ଲେଖକ ତଥା ଅଲଚିକି ଲିପିର ସ୍ରଷ୍ଟା ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ତେଲିପାଳ ପଞ୍ଚାୟତର ସରପଞ୍ଚ ସେରାଲ ବାକ୍ସେ, ଦୁବୁରାଜ ମାରାଣ୍ଡି, ସୁରେନ୍ଦ୍ର ସରେନ, ରାମଚନ୍ଦ୍ର ମୁର୍ମୁ, ସୁନୀଲ ମୁର୍ମୁ, ସନ୍ତୋଷ ହେମ୍ବ୍ରେମ, ଶିବପ୍ରସାଦ ଟୁଡୁ, ଜଗେନ୍ଦ୍ର ମାଝୀ, ଅର୍ଜୁନ ସରେନ ପ୍ରମୁଖ ଉପସ୍ଥିତ ରହି ସାନ୍ତାଳୀ ସମାଜ, ପରମ୍ପରା, ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଅବଦାନ ବିଷୟରେ ଆଲୋଚନା କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁ ଜଣେ ବିଶିଷ୍ଟ ଲେଖକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି ନିଜ ନିଜ ବକ୍ତବ୍ୟରେ ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।